ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭ ଅଭିନନ୍ଦନ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ଏବଂ ମା କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପରିବାର ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ମୋର ସମସ୍ତ ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସ ପ୍ରଭୁ ଗଜାନନ, ବିଘ୍ନରାଜ, ଗଣନାଥ ଏବଂ ଗଜକର୍ଣ୍ଣ ଲମ୍ବୋଦର ଗଣପତିଙ୍କୁ ସମର୍ପିତ। ଆଜିର ଏହି ପବିତ୍ର ଦିବସରେ ଯଦି ଆପଣମାନେ ପ୍ରଭୁ ଗଜାନନଙ୍କର ଦର୍ଶନ କରନ୍ତି, ପୂଜନ କରନ୍ତି ବା ଓମ୍ ଗମ୍ ଗଣପତୟେ ନମ ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କ ଜୀବନରେ ଘଟିଥାଏ ଅନେକ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତିର ଝଲକ। କାରଣ ଆମେ ଯଦି କୌଣସି ସେବା ପୂଜା ପାଠ କରୁଛେ, ଆମେ ପ୍ରତ୍ୟେକ ସମୟରେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ପ୍ରାୟତଃ ଦେଖାଯାଉଛି ଯେ ପୂଜାଟିଏ କଲେ ତାର ଫଳ ମିଳିବ କି ନ ମିଳିବ, ଏ ଶଙ୍କା ମଧ୍ୟରେ ରହି ଯଜମାନ ପୂଜା କରିବାକୁ ଇଚ୍ଛୁକ ଏବଂ ଅନିଚ୍ଛୁକ ମଧ୍ୟ ହେଉଛନ୍ତି। ପୂଜାର ଫଳ ସଦାସର୍ବଦା ମନୁଷ୍ୟକୁ ପ୍ରାପ୍ତ ହୁଏ, ଏହା ହେଉଛି ଚିରସତ୍ୟ। ବୈଦିକ ଧର୍ମ ଅନୁଷ୍ଠାନରେ କରାଯାଉଥିବା ପ୍ରତ୍ୟେକ ଦେବପୂଜାର ଫଳ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରାପ୍ତ କରିଥାନ୍ତି। ତେଣୁ ଆପଣଙ୍କର ଭକ୍ତି, ଆପଣଙ୍କର ଭାବ, ଆପଣଙ୍କର ନିଷ୍ଠା, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର କ୍ରିୟମାଣ କର୍ମ ପୂଜା ମାଧ୍ୟମରେ ଯେପରି ଥିବ, ତାର ଫଳ ସେହିପରି ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଗୋଟେ ସ୍କୁଲରେ ପିଲା ଯଦି ମନ ଲଗେଇ ପାଠ ପଢ଼େ, ତେବେ ତାର ଷ୍ଟାଣ୍ଡାର୍ଡ଼ ଏବଂ ତାର ଏକ୍ଜାମ ଉଭୟ ଠିକ୍ ରୁହେ। ଯେଉଁ ପିଲା ସ୍କୁଲରେ ଠିକ୍ ଭାବରେ ପାଠ ପ୍ରତି ଧ୍ୟାନ ନ ଦିଏ, ସେ ପିଲା ନିଶ୍ଚିତ ଭାବରେ ନିଜର ଷ୍ଟାଣ୍ଡାର୍ଡ଼ରେ କମ୍ ରହିବ ଏବଂ ଏକ୍ଜାମର ରେଜଲ୍ଟରେ ମଧ୍ୟ କମ୍ ରହିବ। ତେଣୁ ପୂଜାର ଦିବସ ବା ପୂଜା ସମୟରେ ଆପଣ ସଦାସର୍ବଦା ଧ୍ୟାନ ପୂଜାରେ କେନ୍ଦ୍ରିତ କରି ପୂଜା କରନ୍ତୁ ଏବଂ ପୁରୋଧାଙ୍କର ପରାମର୍ଶ ଗ୍ରହଣ କରି ପୂଜାରେ ଭକ୍ତି ଓ ଭାବ ରଖନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେଣୁ ଆଜିର ଏହି ପବିତ୍ର ଦିବସରେ ଗଣନାଥଙ୍କୁ ପୂଜା କରିବା ଏବଂ ଗଣନାଥଙ୍କୁ ଦର୍ଶନ କରିବା ଦ୍ୱାରା ସୁମୁଖୋ ଏକଦନ୍ତଶ୍ଚ କପିଲୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରାକ୍ଷତୁ ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନಂ ଦ୍ୱାଦଶାତାନି ନାମାନି ଯ ପଠେତ୍ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେଷୁ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ଯାହାଙ୍କର ଦର୍ଶନ, ଯାହାଙ୍କର ନାମ ଗୁଣକୀର୍ତ୍ତନ କରିବା ଦ୍ୱାରା ବ୍ୟକ୍ତି ସମସ୍ତ ପ୍ରକାର ବିଘ୍ନରୁ, ସମସ୍ତ ପ୍ରକାର ବିପଦରୁ ମୁକ୍ତି ପାଇଥାଏ, ସେ ହେଉଛନ୍ତି ବିଘ୍ନରାଜ ଗଣନାଥ ଗଣପତି। ତାଙ୍କର ଦର୍ଶନ, ତାଙ୍କର ନାମସ୍ମରଣ, ତାଙ୍କର ଦର୍ଶନ ଦ୍ୱାରା ମନୁଷ୍ୟ ପ୍ରାପ୍ତ କରିଥାଏ ପ୍ରତ୍ୟେକ କାର୍ଯ୍ୟରେ ସଫଳତା। ତେବେ ଆଜିର ଏହି ପବିତ୍ର ଦିବସରେ ବିଶେଷ କରି ଆଜି କନ୍ୟା 3 ଦିନ, ସେପ୍ଟେମ୍ବର ମାସ 19 ତାରିଖ 2023 ମସିହା ମଙ୍ଗଳବାର, ଆଜି ଶ୍ରୀ ଗଣେଶଙ୍କର ପୂଜା। ଆଜି ଚତୁର୍ଥୀ ତିଥି ରହୁଛି ଦିବା 1:43 ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବୈଧୃତି ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 35, ଆଜିର ସୂର୍ଯ୍ୟାସ୍ତ 5ଟା 44। ମଙ୍ଗଳବାର ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି, ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 2ଟା 40 ମିନିଟରୁ 4ଟା 11 ମିନିଟ ମଧ୍ୟେ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ବିପୁତ୍ରା ଯୋଗ ସୃଷ୍ଟି ହୋଇଥାଏ।
ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ବିଶ୍ୱର ଅନେକ ସ୍ଥାନରେ ପ୍ରଭୁ ଗଣପତିଙ୍କର ଆଡ଼ମ୍ବରପୂର୍ଣ୍ଣ ପୂଜା କାର୍ଯ୍ୟକ୍ରମ ପାଳନ କରାଯିବ। ଆଜି ଦିବସରେ ବିଶେଷ କରି ଅମୃତ ସମୟ ପ୍ରାତଃ ସମୟରୁ ଦିବା 7ଟା 15, ପୁନଃ ଦିବା 9ଟା 40 ଗତେ 10ଟା 35 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1:08 ଗତେ 2ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ଏବଂ ଆଜି ଗଣପତିଙ୍କ ପୂଜାରେ ଗଣେଶଙ୍କର କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ମିଳିଥାଏ ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ପ୍ରତ୍ୟେକ ଦିଗରୁ ଆପଣ ପ୍ରାପ୍ତ କରିଥାନ୍ତି ସୁଖ ଆଉ ଆନନ୍ଦ। ଦର୍ଶକ ବନ୍ଧୁ, ବିଶେଷ କରି ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିବ। ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ କ୍ଲେଶର ସମ୍ମୁଖୀନ ହେବେ। ଓମ୍ ଗମ୍ ଗଣପତେ ନମ ମନ୍ତ୍ର ଏକମାଳା 108 ଥର ଜପ କରନ୍ତୁ। ସୁଖରେ, ଶାନ୍ତିରେ, ଆନନ୍ଦରେ ନିଶ୍ଚିତ ଭାବରେ କାଳାତିପାତ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସଫଳତା ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଅର୍ଥ ଲାଭ, ମାନ ସମ୍ମାନ ବୃଦ୍ଧି, ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦମାନ ମିଳିବ ଏବଂ ବିଶେଷ କରି ଆଜି ଦିବସରେ ଆପଣଙ୍କୁ ସୁଖ ଏବଂ ସୌଭାଗ୍ୟ ଲାଭ ହେବ। ଆଜିର ମନ୍ତ୍ର ଓಂ ଗଂ ଗଣନାଥାୟ ନମଃ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଧନଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। ଆଜି ଦିବସରେ ଓಂ ବିଘ୍ନକର୍ତ୍ତାୟ ନମଃ ମନ୍ତ୍ର ପାଠ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯାତ୍ରାରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ବିଜୟ, କର୍ମକ୍ଷେତ୍ରରେ ଯଶ, ପଦ ପ୍ରତିଷ୍ଠା ଲାଭ କରିବେ। ଆଜି ଦିବସରେ ଆପଣ ଓମ୍ ଲମ୍ବୋଦରାୟ ନମଃ ମନ୍ତ୍ର ପାଠ କରନ୍ତୁ, ସୁଖ ସାନ୍ନିଧ୍ୟ ଲାଭ କରିବେ। ସିଂହରାଶିଜାତ ବ୍ୟକ୍ତିବିଶେଷ ମାନେ ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ ଏବଂ ନୂତନ କାର୍ଯ୍ୟରେ ଜୟଯୁକ୍ତ ହେବେ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆଜି ଦିବସରେ ଆପଣ ଅନେକ କିଛି ନୂଆ କରିବାର ସ୍ୱପ୍ନ ଦେଖିବେ ଏବଂ ପ୍ରତ୍ୟେକ ସ୍ୱପ୍ନକୁ ସଫଳତାରେ ପରିଣତ କରିବା ପାଇଁ ଆପଣ ଚେଷ୍ଟା କରିବେ। ଆଜି ଦିବସରେ ଆପଣ ଗଣପତିଙ୍କର ବକ୍ରତୁଣ୍ଡାୟ ନମଃ ମନ୍ତ୍ର ପାଠ କରନ୍ତୁ। ମନ୍ତ୍ର ପୂର୍ବରୁ ଓମ୍ ଯୁକ୍ତ କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁଜନିତ ସମସ୍ୟାରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ସାବଧାନରେ ଚଳନ୍ତୁ। ଆଜି ଦିବସରେ ଗଣନାଥଙ୍କର ଓମ୍ ଗମ୍ ଗଣପତୟେ ସର୍ବବିଘ୍ନ ହରତାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଦିବସରେ ଦୁର୍ଘଟଣାର ଶିକାର ବା ଯାନବାହନ ଯାତାୟାତ ସମୟରେ କୌଣସି ପ୍ରକାରର ବିପଦର ସମ୍ମୁଖୀନ ହୋଇପାରନ୍ତି, କାରଣ ଗ୍ରହଜନିତ ସମସ୍ୟା ଆପଣଙ୍କୁ ଅନେକ କଷ୍ଟ ଦେବାକୁ ଚେଷ୍ଟା କରିବ। ସାବଧାନ ହିସାବରେ ରୁହନ୍ତୁ ଏବଂ ସତର୍କରେ ରୁହନ୍ତୁ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ ଏବଂ ଆପଣ ନିଜେ ମାନସିକ ଅଶାନ୍ତି ଭୋଗ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ଗଜବକ୍ତ୍ରାୟ ନମଃ ମନ୍ତ୍ର ପାଠ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବେ। ବିଶେଷ କରି ଆଜି ଦିବସରେ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରକାର ବିଜନେସ୍ ରିଲେଟେଡ୍ କ୍ଷେତ୍ରରେ ଅଛନ୍ତି, ତେବେ ସେମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଆଜି ଦିବସରେ ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ର ପାଠ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଆପଣଙ୍କର ସାଥୀ ବା ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ଆଡ଼କୁ ନେବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ସୁଖ ଏବଂ ସମ୍ପଦା ପ୍ରାପ୍ତ କରିବେ। ବିଶିଷ୍ଟ ବ୍ୟକ୍ତିମାନଙ୍କର ମିଳନ ଆପଣଙ୍କ ସହିତ ଘଟିବ ଏବଂ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଆଜି ଦିବସରେ ଗଣପତିଙ୍କୁ ଦର୍ଶନ କରିବା ସହିତ ବେସନ ପ୍ରସ୍ତୁତ ଲଡ଼ୁ ଗଣେଶଙ୍କୁ ଦାନ କରିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ମାନସିକ ଅଶାନ୍ତିର ମୁଖ୍ୟ କାରଣ ଏବଂ ଶତ୍ରୁ ପୀଡ଼ା ଆପଣଙ୍କୁ କଷ୍ଟ ଦେବ। ଭରସା ଏବଂ ବିଶ୍ୱାସ କାହାରିକୁ କରନ୍ତୁନି, ଅଯଥା ଆପଣ ଠକାମିରେ ପଡ଼ିବେ। ଏବଂ ବିଶେଷ କରି ଆଜି ଦିବସରେ ଦର୍ଶକ ବନ୍ଧୁ, ଆପଣ ସାବଧାନରେ ରହିବାକୁ ଚେଷ୍ଟା କରନ୍ତୁ। କାହା ସହିତ ବିବାଦ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଆଜି ଦିବସରେ ଗଣପତିଙ୍କୁ ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି, ଗଣପତିଙ୍କର ଗୋଟିଏ ମନ୍ତ୍ର ରହିଛି, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଏ ମନ୍ତ୍ର ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ସନ୍ତାନ ସନ୍ତତିମାନଙ୍କୁ ନେଇ ସେମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଆପଣ ମାନସିକ କଷ୍ଟ ଭୋଗ କରିବେ, ବିବାଦରେ ପଡ଼ିବେ, କଳହ କ୍ଲେଶ ଭୋଗ କରିବେ। ତେଣୁ ଆଜି ଦିବସଟା ଜଗି ରହି ଚଳିଗଲେ ଭଲ ହେବ। କାହା ସହିତ ମତାନ୍ତର ମନାନ୍ତର ହୁଅନ୍ତୁ ନାହିଁ, ବିବାଦ ଯୁକ୍ତ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ସହିତ ଆପଣଙ୍କର ମନୋମାଳିନ୍ୟ ପୂର୍ବରୁ ଘଟିଛି, ଯଦି ସେ ବ୍ୟକ୍ତି ଆପଣଙ୍କୁ କୌଣସି ପ୍ରକାରର ମେଣ୍ଟାଲି ଟର୍ଚର ଦେଉଛି ଏବଂ ଆପଣଙ୍କ ସହିତ ବିବାଦ କରିବା ପାଇଁ ଆପଣଙ୍କୁ ଉସ୍କଉଛି, ତ ଦୂରେଇ ରୁହନ୍ତୁ। ଆଜି ଦିବସରେ ଆପଣ ବିଘ୍ନହର୍ତ୍ତା ଗଣନାଥଙ୍କର ଦର୍ଶନ କରନ୍ତୁ ଏବଂ ଓಂ ଗଜବକ୍ତ୍ରାୟ ନମଃ ମନ୍ତ୍ର ପାଠ କରନ୍ତୁ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆଜି ଦିବସଟି ଗୋ, ଭୂମି, ଭବନ, ବାହନ ପ୍ରାପ୍ତି, ଅନେକ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା, ଆକସ୍ମିକ ଭାବରେ ନୂତନ ମିତ୍ର ଲାଭ କରିବା ଏବଂ ପ୍ରତ୍ୟେକ ଦିଗରୁ ପ୍ରାୟତଃ ସଫଳତା ପ୍ରାପ୍ତ କରିବାର ଯୋଗ ରହିଛି। ଆଜି ଦିବସରେ ଗଣନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ଗଣନାଥାୟ ନମଃ ମନ୍ତ୍ର ପାଠ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।